ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଚୁଡ଼ା ଆଳୁରେ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଏଇ ରେସିପିକୁ ହୁଏତ ଆଗରୁ ଆପଣ କେବେ ବନେଇ ବି ନଥିବେ କି ଜାଣି ବି ନଥିବେ। ତ ଏଇ ରେସିପିଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ପିଲାଠୁ ବଡ଼ ସମସ୍ତେ ବହୁତ ହି ପସନ୍ଦ କରନ୍ତି। ଆପଣ ଯଦି ଏଇଭଳି ଏଇ ରେସିପିକୁ ବନେଇବେ, ତାହେଲେ ଆପଣଙ୍କ ଘରେ ବି ସମସ୍ତେ ବହୁତ ହି ପସନ୍ଦ କରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପିକୁ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଏଇଠି ମୁଁ ଅନ୍ଦାଜରେ ଏଇଠି ଚୁଡ଼ା ନେଇଯାଇଛି। ତ ଏଇଠି 1 କପ୍ ହେବ ଚୁଡ଼ା ବର୍ତ୍ତମାନ ମୁଁ ଦେଇକି ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେଇଯାଉଛି। ତ ଚୁଡ଼ାକୁ ଯଦି ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ଚୁଡ଼ା ଆମର ନରମ ରହିବ, ବିଲକୁଲ ବି ଟାଣ ହେବନି। ତ ସେଇଭଳି ଏଇଠି ମୁଁ ଦେଖନ୍ତୁ, 2 କପ୍ ହେବ ଚୁଡ଼ା ଏଇଠି ଭଲ ଭାବରେ ଏଇଭଳି ଭାଜିକି ରଖି ନେଇଯାଇଛି। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଦୁଇଟା ଆଳୁକୁ ମୁଁ ଏଇଠି ଚୋପା ଛଡ଼େଇକି ନେଇଯାଇଛି। ତ ସେ ଆଳୁକୁ ଏଇଠି ମୁଁ ଯେଭଳି ଆମେ ଭଜା ବନାଉଛେ, ଆଳୁର ଭଜା ବନାଉଛେ, ତ ସେହିପରି ଏଇଠି ମୁଁ ଆଳୁକୁ କାଟି ନେଇଯାଉଛି। ଏଇଠି ମୁଁ ଦୁଇଟା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଆଳୁ ବେଶୀ ପସନ୍ଦ, ତାହେଲେ ଅଧିକ ବି ଦେଇପାରିବେ, ନହେଲେ କମ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ଆଳୁକୁ ଭଲ ଭାବରେ ଏଇଠି ଛୋଟ ଛୋଟ କରିକି କାଟିକି, ଭଜା ଭଳି କାଟିକି ଏଇଠି ପାଣି ଭିତରେ ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ପିଆଜର ଫାଳେ ମୁଁ ନେଇଯାଇଛି। ତ ଫାଳେ ପିଆଜ ମୁଁ ଆଗରୁ ୟୁଜ୍ କରି ନେଇଯାଇଛି। ଆପଣ ଚାହିଁଲେ ଏଇଠି ଦୁଇଟା ପିଆଜ ନେଇପାରିବେ, ନହେଲେ ଗୋଟେ ପିଆଜରେ ବି ଏଇ ରେସିପିକୁ ଆପଣ ବନେଇ ପାରିବେ। ତ ସେ ପିଆଜକୁ ଏଇଠି ମୁଁ ଲମ୍ବା ସେପ୍ର ଏଇଠି କାଟି ନେଇଯାଉଛି। ତାପରେ ଏଇଠି ମୁଁ ଦୁଇଟା ଲଙ୍କା ବି ନେଇଯାଇଛି। ତ ଲଙ୍କା ଯଦି ଆପଣ ରାଗ ବେଶୀ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକ ଲଙ୍କା ଏଇଠି ନେଇପାରିବେ। ପିଲାମାନେ ରାଗ ଖାଇପାରିବେନି, ତ ସେଥିପାଇଁ ଏଇଠି ମୁଁ ଦୁଇଟା ଲଙ୍କାକୁ ବି ସେଇଭଳି ଛୋଟ ଛୋଟ କରିକି କାଟି ନେଇଯାଉଛି। ତାପରେ ଏଇଠି ମୁଁ କିଛି ଭେରସୁଙ୍ଗା ପତ୍ର ବି ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ତା ଭିତରେ ଏଇଠି ମୁଁ ତେଲ ପକାଇ ନେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ପକାଇ ନେଲି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଯେଉଁ ପିଆଜ କଞ୍ଚା ଲଙ୍କାକୁ ରଖିଥିଲି, ତ ସେ କଞ୍ଚା ଲଙ୍କା ଦେଇଦେଲି। ତାପରେ ପିଆଜକୁ ଦେଇଦେଲି। ତାପରେ ଏଇଠି ମୁଁ ସେଇ ଭେରସୁଙ୍ଗା ପତ୍ରକୁ ବି ଦେଇଦେଲି। ଏସବୁକୁ ପକାଇ ସାରିଲା ପରେ ଆକୁ ଟିକେ ସମୟ ପାଇଁ ଭାଜି ନେଇଯାଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। ତାପରେ ଯେଉଁ ଆଳୁକୁ ପାଣିରେ ଛାଡ଼ିଥିଲି, ତ ତାକୁ ଏବେ ମୁଁ ଭଲ ଭାବରେ ଧୋଇକି ଏଇଠି ନେଇ ଆସୁଛି। ତ ଏଇଠି ସେ ପିଆଜ ସାଥିରେ ସେଇ ଆଳୁକୁ ବି ଦେଇଦେଉଛି। ଆଳୁକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି।
ଫ୍ରେଣ୍ଡସ୍, ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ଏଇଠି ଦେଖନ୍ତୁ।
ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହଳଦୀ ଗୁଣ୍ଡ ପକାଇ ନେଲି। ତା ସହିତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଲଙ୍କା ଗୁଣ୍ଡ ବି ପକାଇ ନେଲି। ଆପଣ ଯଦି ରାଗ ବେଶୀ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ଅଧିକ ଏଇଠି ନେଇପାରିବେ। ପିଲାମାନେ ଯେହେତୁ ରାଗ ଖାଇପାରିବେନି, ମୁଁ ସେଥିପାଇଁ ଲଙ୍କା ସବୁବେଳେ କମ୍ ହିଁ ପକାଏ। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ସିଝିବା ପର୍ଯ୍ୟନ୍ତ ଏଇଭଳି ଭାଜି ନେଇଯାଉଛି। ତ ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତା ଭିତରେ ଆମେ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲେ, ତ ତାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଚୁଡ଼ା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ସେଇ ଚୁଡ଼ାକୁ ଗୋଟେ ସୁପ୍ ଛଣା ସାହାଯ୍ୟରେ ଏଇଠି ଛାଣି ନେଇଯାଉଛି। ତ ଚୁଡ଼ାକୁ ଯଦି ଏଇଭଳି ଚଲେଇ ନେବେ, ତାହେଲେ ଚୁଡ଼ାରେ ଯେତକ ଖଦଡ଼ ଅଂଶ ଥିବ, ତାହା ତଳେ ବାହାରି ଆସିବ ଆଉ ଚୁଡ଼ା ଆମର ଭଲ ଭାବରେ ସଫା ବି ହୋଇଯିବ। ଏଇଠି ଦେଖନ୍ତୁ, ସବୁଯାକ ଚୁଡ଼ାକୁ ଏଇଠି ମୁଁ ଭଲ ଭାବରେ ଛାଣିକି ଏଇଠି ନେଇ ଆସିଛି। ଦେଖନ୍ତୁ, ତଳେ କେତେ ଖଦଡ଼ ଅଂଶ ବି ରହିଯାଇଛି। ଚୁଡ଼ାର ଯେତେ ସବୁ ଗୁଣ୍ଡ ଥିଲା, ତ ତାହା ସବୁ ତଳେ ବାହାରି ଆସିଲା ଆଉ ଚୁଡ଼ା ଆମର ଭଲ ଭାବରେ ସଫା ବି ହୋଇଗଲା। ଏଇଠି ଦେଖନ୍ତୁ, ସବୁଯାକ ଚୁଡ଼ାକୁ ଏଇଠି ମୁଁ ଗୋଟେ ବାଉଲରେ ରଖି ନେଇଯାଇଛି। ତାପରେ ଆମେ ଚାଲନ୍ତୁ ଚେକ୍ କରିନେବା ଆମର ଭଜା ସିଝିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଭଜା ଆମର ଭଲ ଭାବରେ ସିଝିଗଲାଣି, ଏହାର କଲର୍ ବି ଚେଞ୍ଜ ହେଇଗଲାଣି, ଭଜା ପୁରା ଭଲ ଭାବରେ ହେଇସାରିଲାଣି। ତ ମୁଁ ଯେତେବେଳେ ଚୁଡ଼ାକୁ ଚଲାଉଥିଲି, ତାର ମଝିରେ ମଝିରେ ଏଇ ଭଜାକୁ ବି ଚଲେଇ ନେଇଯାଉଥିଲି। ଆପଣ ବି ମଝିରେ ମଝିରେ ଭଜାକୁ ଚଲେଇ ନେବେ, ନହେଲେ ସେ ତଳୁ ଲାଗିଯିବ। ପୁରା ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଏଇଭଳି ଭାଜି ନେବେ।
ତ ତାପରେ ଏଇଠି ଯେଉଁ ଚୁଡ଼ାକୁ ମୁଁ ଚଲେଇକି ରଖିଥିଲି, ସେ ଚୁଡ଼ାକୁ ଏଇ ଆଳୁ ଭଜା ସାଥିରେ ଦେଇଦେଉଛି। ଆଳୁ ଭଜା ସାଥିରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ଚୁଡ଼ା ଆଳୁର ଭଜା ଆମର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। ପିଲାମାନେ ଆକୁ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଏଇ ରେସିପିଟା ବହୁତ ଜଲ୍ଦି ବି ବନିଯାଏ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗେ। ଏଇଠି ମୁଁ ପିଲାମାନଙ୍କ ପାଇଁ ନେଇଯାଉଛି। ଆପଣ ଏଇଭଳି ରେସିପିକୁ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ।
ଏଇପରି ବନେଇବେ ଚୁଡ଼ା ଆଳୁର ଭଜାକୁ।
ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।